ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଏହାର ଏକ ସଦସ୍ୟ ହୋଇଯାଆନ୍ତୁ ଏବଂ ସବୁବେଳେ ଶିକ୍ଷା ସମ୍ପର୍କିତ ଖବର ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ପଦୋନ୍ନତିର ସଂରକ୍ଷଣ ନେଇ ହାଇକୋର୍ଟରେ ମାମଲା। ଏବେ ପିଏମ୍ ପୋଷଣ, ଆଉ ଶିକ୍ଷକଙ୍କୁ ମିଳିବନି ଏହି ଦାୟିତ୍ୱ। ବଦଳି ପାଇଁ ପକାଯାଇଥିବା ଶିକ୍ଷକଙ୍କର ମଗାଗଲା ତାଲିକା ଏବଂ ସାର୍ଟିଫିକେଟ୍ ମାଗିବାରୁ ଶିକ୍ଷକ ଦେଲେ ଇସ୍ତଫା। ଏବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆପଣମାନେ ଜାଣିଛନ୍ତି, ଜାଲି ଶିକ୍ଷକ ଉପରେ ଏବେ ସମସ୍ତଙ୍କର ନଜର। ତେବେ ଗଣଶିକ୍ଷା ବିଭାଗ ତରଫରୁ ସମସ୍ତ ଶିକ୍ଷକଙ୍କୁ ଏବେ ନୋଟିସ୍ ହେଇଛି। ସମସ୍ତ ବିଓ, ଡିଓ ଏବଂ ଡାଇରେକ୍ଟର ଲେବୁଲରେ ସମସ୍ତଙ୍କୁ ଚିଠି କରାଯାଇଛି, ସମସ୍ତ ଶିକ୍ଷକଙ୍କୁ ଚିଠି କରାଯାଇଛି ଏବଂ ସାର୍ଟିଫିକେଟ୍ର ଭେରିଫିକେସନ୍ ଚାଲିଛି। ତେବେ ଏହି ଭେରିଫିକେସନ୍ ପାଇଁ ସାର୍ଟିଫିକେଟ୍ ମାଗିବାରୁ ଇସ୍ତଫା ଦେଇଛନ୍ତି ଶିକ୍ଷକ। ଯାହାକି ଆମେ ଲକ୍ଷ୍ୟ କରୁଛନ୍ତି, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାଲ ସିଟି ଆଉ ଶିକ୍ଷାଗତ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟାରେ ବ୍ଲକର ଛଅଟି ବିଦ୍ୟାଳୟର ଶିକ୍ଷୟିତ୍ରୀ ଶିକ୍ଷକ ନିଯୁକ୍ତି ସମୟରେ ଦାଖଲ କରିଥିବା ପ୍ରମାଣପତ୍ର ଜମା କରିବା ପାଇଁ 23/9/2021 ତାରିଖରେ ନୋଟିସ୍ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହିଆଲ ପଞ୍ଚାୟତ କଲ୍ଲାବାଲି ଯେଉଁ ଗ୍ରାମର ଜଣେ ଶିକ୍ଷୟିତ୍ରୀ, ଯାହାକି ନିଜର ସାର୍ଟିଫିକେଟ୍ ଜମା କରିବା ବଦଳରେ ମଙ୍ଗଳବାର ବିଓଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଇସ୍ତଫା ପତ୍ର ଦେଇଥିଲେ। ବିଓ ସୁରେନ୍ଦ୍ର କୁମାର ପୁରୋହିତ ସୂଚନା ଦେଇଛନ୍ତି, ଶିକ୍ଷୟିତ୍ରୀ ଦାସ ଗତ 19/10/21ରେ ଚାକିରି ଯୋଗ ଦେଇଥିଲେ। 19/10/2011 ତାରିଖରେ ଚାକିରିରେ ଯୋଗ ଦେଇଥିଲେ ଏବଂ ତର୍ଜମା ଏ ଦିଗରେ ଚାଲିଛି। ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ବିଓ ପୁରୋହିତ କହିଛନ୍ତି। ମଧ୍ୟାହ୍ନ ଭୋଜନ ହେଲା ପିଏମ୍ ପୋଷଣ। ଆପଣ ଜାଣିଛନ୍ତି ଯେ ପିଲାମାନଙ୍କୁ ଆଗରୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। କେନ୍ଦ୍ର ସରକାରଙ୍କର ଏହି ମଧ୍ୟାହ୍ନ ଭୋଜନ ଯୋଜନା, ଯାହାକି ନାମ ପରିବର୍ତ୍ତନ କରାଯାଇ ପିଏମ୍ ପୋଷଣ ଯୋଜନା ରଖାଯାଇଛି। ଏହା ହେଉଛି କେନ୍ଦ୍ର ପ୍ରାୟୋଜିତ ରାଷ୍ଟ୍ରୀୟ ପ୍ରୟୋଜନା, ଯେଉଁଥିରେ ସରକାରୀ ଆଉ ସରକାରୀ ଅନୁଦାନ ସ୍କୁଲରେ ଛାତ୍ରଛାତ୍ରୀମାନେ ଦିନକୁ ଗୋଟିଏ ଥର ଗରମ ରନ୍ଧା ଖାଦ୍ୟ ତାଙ୍କୁ ଦିଆଯିବ। 5 ବର୍ଷରେ ଏହି ଯୋଜନାରେ 1,30,795 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏବଂ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପିଏମ୍ ପୋଷଣ ଯୋଜନା ଦ୍ୱାରା ଦେଶର 11,20,000ରୁ ଅଧିକ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିବା 11.8 କୋଟି ଛାତ୍ରଛାତ୍ରୀ ଉପକୃତ ଏହି ଯୋଜନାରେ ଚାଲିବ, ଯାହାକି ଆପଣ 2021-22ରୁ ଆରମ୍ଭ କରି 2025-26 ପର୍ଯ୍ୟନ୍ତ ଏହି ଯୋଜନା ଚାଲିବ। ଏଥିପାଇଁ କେନ୍ଦ୍ର ସରକାର 54.061, ଯାହାକି 54,061.73 କୋଟି, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 31,733.17 କୋଟି ଟଙ୍କାର ଆର୍ଥିକ ଅବଦାନ ପ୍ରଦାନ କରିବେ। ତେବେ ଖାଦ୍ୟଶସ୍ୟରେ ଏ ଯେଉଁ ହେବାକୁ ଥିବା ଅତିରିକ୍ତ 45,000 କୋଟି ଟଙ୍କାର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏହି ସ୍କିମ୍ରେ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରାକ୍ ପ୍ରାଥମିକ ସ୍କୁଲ ଓ ବାଲ ବାଟିକାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତାମାନେ ଏକଥା କୁହାଯାଉଛି ଯେ ଅଙ୍ଗନବାଡ଼ିରେ ଯେଉଁ ପିଲା ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଖାଦ୍ୟ ଦିଆଯିବ ବୋଲି ଯୋଜନା କରାଯାଇଛି। ଏହି ଯୋଜନାରେ ସ୍କୁଲ ପରିସରରେ ସରକାରଙ୍କର ପୁଷ୍ଟିକର ଉଦ୍ୟାନ ମଧ୍ୟ ବିକାଶ ହେବ, ଯାହାକି ଆପଣ ଜାଣିଥିବେ, ଯେଉଁ ଗାର୍ଡେନ ପାଇଁ ପଇସା ଆସୁଛି, ଆପଣଙ୍କର ଫ୍ରୁଟ୍ ଗାର୍ଡେନ ଯେଉଁ କରାଯିବ, ତା ପାଇଁ ମଧ୍ୟ ଏଥିରେ ବ୍ୟୟବରାଦ କରାଯାଇଛି। ଆପଣ ସ୍କୁଲରେ ଫ୍ରୁଟ୍ ଗାର୍ଡେନ କରିବେ, କିଚେନ୍ ଗାର୍ଡେନ କରିବେ, ଆଉ ସେଥିରୁ ଯାହା ଅମଳ ହେବ ତାହାକୁ ରନ୍ଧା ଖାଦ୍ୟରେ ବ୍ୟବହାର କରାଯିବା ସହିତ ଏହି ଯୋଜନାରେ ତିଥି ଭୋଜନ ବ୍ୟବସ୍ଥା ଲାଗୁ କରାଯିବ। ଉତ୍ସବ, ସ୍ୱତନ୍ତ୍ର ଦିନଗୁଡ଼ିକରେ ଏଇ ଯେଉଁ ଗୋଷ୍ଠୀ ବା ସମ୍ପ୍ରଦାୟ ତରଫରୁ ଯେଉଁ ପିଲାମାନଙ୍କୁ ସ୍ୱତନ୍ତ୍ର ଖାଦ୍ୟ ଦେବାର ବ୍ୟବସ୍ଥା କରାଯିବ। ସବୁ ଜିଲ୍ଲାରେ ଏହି ଯୋଜନାରେ ସାମାଜିକ ଅଡିଟକୁ ବାଧ୍ୟତାମୂଳକ କରାଯାଇଛି। ଆକାଂକ୍ଷୀ ଜିଲ୍ଲା ଓ ରକ୍ତହୀନତା ସମସ୍ୟା ଥିବା ଜିଲ୍ଲାଗୁଡ଼ିକୁ ଲାଗି ଅତିରିକ୍ତ ପୁଷ୍ଟିର ବ୍ୟବସ୍ଥା କରାଯିବା ସହିତ ସ୍ଥାନୀୟ ଖାଦ୍ୟ ଉପାଦାନର ପ୍ରସାର କରିବା ଏବଂ ଏହି ଯୋଜନା ଲାଗି ଅଭିନବ ଖାଦ୍ୟ ମେନୁ ପ୍ରସ୍ତୁତ କରିବା ଲାଗି ଗ୍ରାମାଞ୍ଚଳରେ ଜାତୀୟ ସ୍ତରରେ ବିଭିନ୍ନ ପ୍ରକାର ପର୍ଯ୍ୟାୟର ରାନ୍ଧଣା ପ୍ରତିଯୋଗିତା ଆୟୋଜନ ସବୁ କରାଯିବ। ଏ ଯୋଜନାରେ କୃଷକ ଉତ୍ପାଦନ ସଂଗଠନ, ଯାହାକି ସ୍ୱୟଂ ସହାୟକ ଗୋଷ୍ଠୀ, ଏଗୁଡ଼ିକୁ ସାମିଲ କରାଯିବ। ସ୍ଥାନୀୟ ଅର୍ଥନୀତିକୁ ସହାୟତା ଦେବା ଲାଗି ସ୍ଥାନୀୟ ଭାବରେ ଉପଲବ୍ଧ ଥିବା ପାରମ୍ପରିକ ଖାଦ୍ୟର ଯୋଜନାକୁ ସବୁ ପ୍ରସ୍ତୁତ କରାଯିବ। ତା ସହିତ ଏହି କଥା କୁହାଯାଇଛି, ଯାହା ଏ ଯୋଜନାରେ ଅନ୍ତର୍ଗତ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯେଉଁ କୃଷକ ସଂଗଠନ, ଏମାନଙ୍କୁ ସାମିଲ କରାଯିବ ଏବଂ ସେମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ଖାଦ୍ୟ ରୋଷେଇ କରିବା ଠାରୁ ଆରମ୍ଭ କରି ସେମାନଙ୍କର କିଚେନ୍ ଗାର୍ଡେନ ପର୍ଯ୍ୟନ୍ତ କେମିତି ଖାଦ୍ୟ ପ୍ରସ୍ତୁତ କରାଯିବ, ସମସ୍ତର ଦାୟିତ୍ୱ ସେମାନେ ନେବେ ଏବଂ ଶିକ୍ଷକଙ୍କୁ ସେମାନଙ୍କୁ ସେଠାରୁ ନିବୃତ୍ତ କରାଯିବ। ଏହି ଯୋଜନାରେ ଅନୁଶୀଳନ ଏବଂ ଅଗ୍ରଗତି ବିଷୟରେ ଜାଣିବା ଲାଗି ପ୍ରମୁଖ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ସ୍କୁଲ ସବୁ ପରିଦର୍ଶନ କରିବେ। ପିଏମ୍ ପୋଷଣ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଥିବାରୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଆଗାମୀ ଦିନରେ ଏହି ଯୋଜନା ଜନ ଆନ୍ଦୋଳନରେ ପରିଣତ ହେବ। ତା ସହିତ ତିଥି ଭୋଜନ, ସୋସିଆଲ ଅଡିଟ୍, ପୁଷ୍ଟିକର ଉଦ୍ୟାନ ପରି ପଦକ୍ଷେପ ଏ ଯୋଜନାରେ ସଠିକ୍ କାର୍ଯ୍ୟକାରିତା ସହାୟକ ହେବ ବୋଲି ଏକଥା ସେମାନେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଶୂନ କ୍ଷୁଧା ସହିତ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ପୂରଣ ହେବ ବୋଲି ସେ କଥା କହିଛନ୍ତି। ପିଏମ୍ ପୋଷଣ ବ୍ୟତୀତ ଆଜି ଯେଉଁ କ୍ୟାବିନେଟ୍ ବସିଥିଲା, ଯାହାକି ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ କରାଯାଇଛି। ତେଣୁ ଏ ହେଉଛି ସବୁଠାରୁ ବଡ଼ ଖବର, ଯାହାକି ଆପଣ ଦେଖୁଛନ୍ତି। ମଧ୍ୟାହ୍ନ ଭୋଜନକୁ ପିଏମ୍ ପୋଷଣ ନାମରେ ନାମିତ କରାଯାଇଛି ଏବଂ ପୁରୁଣା ଯେପରି ଯାହାକି ଥିଲା, ଆପଣ ପିଲାମାନେ ଯାହା ପୁଷ୍ଟିକର ଆହାର ପାଉଥିଲେ, ସେମିତି ଭାବରେ ସେମାନେ ଖାଇବେ। କିନ୍ତୁ ନୂଆ ଗୋଟିଏ ଜିନିଷ ଆଟାଚ୍ କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ, ଯେଉଁଟା କୃଷକମାନ, କୃଷକ ସଂଗଠନ ବା କୃଷକମାନଙ୍କୁ ସେଥିରେ ଆଟାଚ୍ କରାଯାଇଛି, କମିଟି ହିସାବରେ ଆଟାଚ୍ କରାଯିବ। ତା ସହିତ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରକ୍ଷଣାବେକ୍ଷଣ ଏବଂ ସ୍କୁଲ କିପରି ମଧ୍ୟାହ୍ନ ଭୋଜନ ବଣ୍ଟାଯିବ, ଯେଉଁଟାକି ଆପଣ ପିଏମ୍ ଯେଉଁ ପୋଷଣ ଯୋଜନା ଅନ୍ତର୍ଗତ ଯେଉଁ ଖାଦ୍ୟକୁ କେମିତି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତାକୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଆପଣଙ୍କର ଯେଉଁ ଫ୍ରୁଟ୍ ଗାର୍ଡ଼େନ୍ କଥା କହୁଛନ୍ତି, କିଚେନ୍ ଗାର୍ଡ଼େନ୍ କଥା କୁହାଯାଉଛି, ଏଟାକୁ ଇଏ ମଧ୍ୟ କମ୍ପଲସରି କରାଯାଇଛି, ଯାହାକୁ ଅଡ଼ିଟ୍ ଆପଣଙ୍କର କରାଯିବ। ତେଣୁ ଏ ହେଉଛି ପରିବର୍ତ୍ତନ ହେଇଛି, ଯାହାକି ମଧ୍ୟାହ୍ନ ଭୋଜନକୁ ପରିବର୍ତ୍ତନ କରାଯାଇଛି, ଯାହାକି ପିଏମ୍ ପୋଷଣ ନାମରେ ନାମିତ କରାଯାଇଛି। ତାପରେ ଯିବା ଆଉ ଗୋଟେ ଖବର, ଯାହାକି ଆପଣ ଜାଣିଛନ୍ତି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ତାର ଲିଷ୍ଟ ମାଗିଛନ୍ତି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକି ଆପଣ ଦେଖିପାରୁଥିବେ, ଚିଠି ନମ୍ବର ରେଫରେନ୍ସ ହେଇଛି 13156, 11/8/2021ରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ସମସ୍ତ ଶିକ୍ଷକମାନଙ୍କର ଏକ ତାଲିକା ମାଗିଛନ୍ତି, ଯାହାକୁ ବେସ୍ କରି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରିଛନ୍ତି। ତେଣୁ ଏହି ଚିଠି ମୁତାବକ, ଏ ଚିଠିରେ କୁହାଯାଇଛି, ଯାହାକି ବିଭିନ୍ନ ଏଲିମେଣ୍ଟାରୀ ଟିଚର ଯେଉଁମାନେ କି ବିଭିନ୍ନ ସ୍କୁଲରେ ଆପଣଙ୍କ ନିଜ ସ୍କୁଲ ଅଫ୍ ବ୍ଲକ, ଯାହାକି ଆପଣଙ୍କ ଯେଉଁ ବ୍ଲକରେ ନିୟୋଜିତ, ସ୍କୁଲରେ ନିୟୋଜିତ ଅଛନ୍ତି, ବିଭିନ୍ନ ବ୍ଲକରେ ନିୟୋଜିତ ଅଛନ୍ତି, ସେମାନେ ଯେଉଁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯେଉଁ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ମାଗିଛନ୍ତି ଏବଂ ସେମାନେ ତାଙ୍କୁ 30/9/2021 ସୁଦ୍ଧା ପହଞ୍ଚିବା ପାଇଁ ଚିଠି କରିଛନ୍ତି। ତେଣୁ ସମସ୍ତ ବ୍ଲକର ଶିକ୍ଷା ଅଧିକାରୀମାନେ, ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଏପରି ଚିଠି କରିଛନ୍ତି ଏବଂ ଏଭଳି ଭାବରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକି ଭୁବନେଶ୍ୱର, ସେମାନଙ୍କର ତାଙ୍କ ତଥ୍ୟ ସମସ୍ତେ ରଖିବେ, ସେମାନଙ୍କ ପାଖରେ ରଖିବେ। ଦେଖୁ, ତେଣୁ ଆପଣମାନେ ଲକ୍ଷ୍ୟ କରିପାରିବେ, ଯଦି ଆପଣ ଆପ୍ଲାଏ କରିଛନ୍ତି, ତେଣୁ ଆପଣଙ୍କ ତଥ୍ୟ ସେମାନଙ୍କ ସହିତ ଆଟାଚ୍ ହୋଇଛି କି ନାହିଁ ଆପଣ ଲକ୍ଷ୍ୟ କରିପାରିବେ। ଏବଂ ଏ ହେଉଛି ବଡ଼ ଖବର, ଯାହାକି ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯାହାକି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଆପଣଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଏଲିମେଣ୍ଟାରୀ ଟିଚରଙ୍କର ତଥ୍ୟ ମାଗିଛନ୍ତି, ଯାହାକି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ 11/8/2021ରେ 13156 ନମ୍ବର ଚିଠି ଅନୁସାରେ ସମସ୍ତ ଡିଓଙ୍କୁ ଏହି ତଥ୍ୟ ମାଗିଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ବର୍ତ୍ତମାନର ଲାଟେଷ୍ଟ ଅପଡ଼େଟ୍। ତାପରେ ଯିବା ଆଉ ଗୋଟେ ବଡ଼ ଖବର କଥା, ଯେଉଁ କଥା ଆପଣ ଜାଣିଛନ୍ତି, ସଂରକ୍ଷଣ। ତେଣୁ ସଂରକ୍ଷଣ କଥା ଯଦି ଆମେ ଆଲୋଚନା କରନ୍ତି, ଚାକିରି ପାଖରୁ ଆରମ୍ଭ କରି ଆପଣଙ୍କର ପଦୋନ୍ନତି ପର୍ଯ୍ୟନ୍ତ ସବୁଥିରେ 50% ରିଜର୍ଭେସନ୍ ଯାହାକି ଥାଏ, ଆଉ 50% ଅନରିଜର୍ଭ ଥାଏ। ଏବେ ତ 50% ରିଜର୍ଭେସନ୍ ତାହା ବଳି ମାନେ 60 କି 70% ପର୍ଯ୍ୟନ୍ତ ରିଜର୍ଭେସନ୍ ହେଇଗଲାଣି, ବାକି 40% ଅନରିଜର୍ଭ ରହିଛି। ତେଣୁ ତାରି ଭିତରେ ଶାରୀରିକ ଅକ୍ଷମ ଯେଉଁ ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନେ ଡିଜାବୁଲ ଲୋକ ରହୁଛନ୍ତି, ସେମାନଙ୍କର ଯେଉଁ ଚାକିରି ରିଜର୍ଭେସନ୍ ରହୁଛି, ସେ ରିଜର୍ଭେସନ୍ ପରେ ସେମାନେ ଯେତେବେଳେ ପ୍ରମୋସନ୍ ନେଉଛନ୍ତି, ପଦୋନ୍ନତି ନେଉଛନ୍ତି, ସେତେବେଳେ ସେମାନଙ୍କର ସଂରକ୍ଷଣ ପ୍ରସଙ୍ଗକୁ ନେଇ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରୁଛନ୍ତି, ଯାହାକି ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ପଦୋନ୍ନତିରେ ସଂରକ୍ଷଣ ଦେବା ନିମନ୍ତେ 4 ମାସ ମଧ୍ୟରେ ମାର୍ଗଦର୍ଶିକା ଜାରି କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ଏହି ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟର ସ୍ପଷ୍ଟୀକରଣ ପାଇଁ ଆବେଦନ କରିଥିଲେ। ଏହି ଉପରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ରାୟରେ କିଛି ଅସ୍ପଷ୍ଟ ନାହିଁ। ସରକାର 4 ମାସ ଭିତରେ ଏଥିରୁ ନିର୍ଦ୍ଦେଶନାମା ଜାରି କରନ୍ତୁ। ସିଦ୍ଧିରାଜୁ ବନାମ କର୍ଣ୍ଣାଟକ ରାଜ୍ୟ ମାମଲାରେ ଦିଆଯାଇଥିବା ନିଷ୍ପତ୍ତିରେ ସ୍ପଷ୍ଟୀକରଣ ପାଇଁ କେନ୍ଦ୍ର ଏହି ଆବେଦନ କରିଥିଲେ। କୋର୍ଟ ଏହି ମାମଲାରେ କହିଛନ୍ତି ଯେ ପଦୋନ୍ନତିରେ ସଂରକ୍ଷଣ ପାଇବାର ଅଧିକାର ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କର ରହିଛି। ଏ ରାୟରେ କିଛି ଅସ୍ପଷ୍ଟ ନାହିଁ। କେନ୍ଦ୍ର ସରକାର 2016 ଆଇନର ଧାରା 34 ଅନୁଯାୟୀ ନିର୍ଦ୍ଦେଶ ଜାରି ରଖିଥାନ୍ତୁ। ଏଥିରେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ପଦୋନ୍ନତିରେ ସଂରକ୍ଷଣ ଦେବାର ବ୍ୟବସ୍ଥା ରହିଛି। ତେବେ ଇଏ ହେଉଛି ଆଜିର ବଡ଼ ଖବର। ଆପଣ ଲକ୍ଷ୍ୟ କରୁଥିଲେ, ଶାରୀରିକ ଅକ୍ଷମ ଯେଉଁ ଲୋକ ରହିଛନ୍ତି, ସେମାନଙ୍କୁ ଚାକିରି କ୍ଷେତ୍ରରେ ପଦୋନ୍ନତି ଦେବା ପାଇଁ ହାଇକୋର୍ଟରେ ମାମଲା ହେଇଛି। ତେଣୁ ଇଏ ଥିଲା ଆଜିର ମୁଖ୍ୟ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ରହୁଛି, ଧନ୍ୟବାଦ।